ପ୍ରେମ ପାହାଡ଼କୁ ରାସ୍ତା। ତ ଏଇଟା ଦେଖନ୍ତୁ, ଏପଟ ଝୁଲା ପୋଲ ଅଛି। ତ ଚାଲ ତ ଆମେ ବର୍ତ୍ତମାନ ଏଇ ସର୍ଟକଟ୍ ଗୋଟେ ମାରୁଛୁ। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଲା ପ୍ରେମ ପାହାଡ଼। ତ ପୁରା ଡିଟେଲ୍ ଆମେ ପାଖକୁ ଗଲେ ଆପଣ ଜାଣିପାରିବେ। ତ ଆମେ ଟିକେ ସର୍ଟକଟ୍ ମାରିଲୁ ବୋଲି ରାସ୍ତା ଟିକେ ଖରାପ ଅଛି, ନହେଲେ ସେପଟ ସାଇଡ଼୍ରେ ଗୋଟେ ମେନ୍ ରୋଡ଼ ଅଛି, ଆପଣ ସେପଟେ ବି ଯାଇପାରିବେ। ଚାଲନ୍ତୁ, ଆମେ ଏଇ ରାସ୍ତାର ଯାଇଥିଲୁ, ତାପରେ ଘୁରି ଘାରିକି ପୁଣି ଏଇ ରାସ୍ତାର ପୁଣି ଆସିକି ପହଞ୍ଚିଲୁ ଯେ ଏଇଟା ମେନଲି ୟାର ଯେଉଁ ପ୍ରେମ ପାହାଡ଼କୁ ଯିବା ପାଇଁ ଏଣ୍ଟ୍ରାନ୍ସ ଗେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଗେଟ୍ କେଉଁଠି ଅଛି, ଗେଟ୍ଟା ଜଣାପଡ଼ୁନି। ଗେଟ୍ ଦେଖନ୍ତୁ, ବହୁତ ଡେଞ୍ଜର। ଦେଖନ୍ତୁ, ଏପଟେ ଅଛି। ତ ଏପଟେ ବି ଗୋଟେ ମେନ୍ ରୋଡ଼। ହଁ, ମୁଁ ସେଥିପାଇଁ ଏଇଟା ସଣ୍ଡେରେ ଆଜି ବନ୍ଦ ଅଛି ନା କିଛି ନା ଏଇଟା?
ସ୍ୱାଗତ ହୋଟେଲ ପହଞ୍ଚିଗଲେ।
ସ୍ୱାଗତ ହୋଟେଲ।
ହଁ, ଏଇଠି।
ତାହେଲେ ହୋଟେଲ ପାଖରେ ପାହାଡ଼ ଥିଲା କି? ସ୍ୱାଗତ ହୋଟେଲ ପାଖର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଆ। ସେଠି କିସ ହେଲା, ସେ ଲୋକ ଦୁଇ ଜଣ ମୋତେ ଡାକିଲେ, କହିଲେ ଭିଡ଼ିଓ କରୁଛୁ? ମୁଁ କହିଲି ୟୁଟ୍ୟୁବ୍ର ଛଡ଼ାଯିବ। କହିଲା କେଉଁ ଡିପାର୍ଟମେଣ୍ଟର ଏଇ ଯାଇ? ମୁଁ ନା ନା, ଡିପାର୍ଟମେଣ୍ଟ ନୁହେଁ, ବୁଲିବା ପାଇଁ ଆସିଛି। କହିଲା ନା, ଆମର ଏଠି କାମ ଚାଲିଛି ତ, ଏଇ ବିଲ୍ଡିଂ କାମଟା ଟିକେ ପ୍ରୋବ୍ଲେମ୍ ଅଛି। ହୁଁ, ସେଥିପାଇଁ ଭିଡ଼ିଓ କ'ଣ ଛୋଟ ଜିନିଷ କି? ଏଟା ଗୋଟେ I card ମୋତେ କରିତେ ପଡ଼ିବ। ତ ଏଇଟା ଦେଖନ୍ତୁ ପ୍ରେମ ପାହାଡ଼। ଭିତରକୁ ବର୍ତ୍ତମାନ ଯିବା। ଏମିତି ମୂର୍ତ୍ତି ବି ଦୁଇ ସାଇଡ଼ରେ ଦୁଇଟା, ବହୁତ ବଢ଼ିଆ, ପୁରା ଫରେନ୍ ଭଳିଆ ଲାଇଟ୍ ବି ଲାଗିଛି। ତ ଏଇଟା ପୁରା ତାତି ଯାଇଛି, ପାଦ ରଖି ହେଉନି, ତ ଚପଲ ଖୋଲିକି ଆସିଲୁ। ପୂଜା ହେଇଛି, ମନ୍ଦିର ବି ଅଛି ନା, ସେଥିପାଇଁ। ଓ ମାଇ ଗଡ୍!
ଫେରିପାରିବ ତ? ଫଟୋ
କାହିଁକି ଆସିଲି ତ ପାଦ ଆଉ ରହୁନି, ତ ଆମକୁ ଠିଆ ହେବା ଚାନ୍ସ ହିଁ ଲାଗୁନି। ଟିକେ ମାର୍ବଲ ଗୁଡ଼ା ପୁରା ତାତି ଯାଏ ତ ମୁଁ ଟିକେ ପ୍ରେମ ପାହାଡ଼ରୁ ରାୟଗଡ଼ା ଟାଉନର ଦୃଶ୍ୟ। ତ ମେଘ ବି ବହୁତ ବଢ଼ିଆ ଉଠିଛି। ପାହାଡ଼ ଅଛି, ପାହାଡ଼ ଦିହର ମନ୍ଦିର। ସେ ନବଗ୍ରହ ଅଛନ୍ତି। ଏଠି ଶିବ ମନ୍ଦିର, ସେଠି ଗଣେଶ ଶିବ ମନ୍ଦିର ଅଛି। ତ ଆମେ ଯେହେତୁ ପାହାଡ଼ରେ ଏଇଟା ଗଲାବେଳେ ଟାଇଲଟା ଥିଲା, ବହୁତ ଜୋରସେ ତାତିଥିଲା, ଚାଲି ହେଲାନି। ତ ବର୍ତ୍ତମାନ ଏଇ ପାହାଡ଼ ବାଟେ ଯିବା ପାଇଁ ଇଚ୍ଛା କଲୁ।
ବହୁତ ଗରମ ହଉଛି।
ଓ ମାଇ ଗଡ୍, ଜୁତା ବି ତାତି ହେଇଛି। ଯାଉ, ଗୋଟେ ଚପଲ ନେଇ ଆସିଲା। ରାମ ରାମ ରାମ। ପାର୍କ କ'ଣ ଅଛି ସାଇଡ଼ରେ?
ଆଉ କିଛି ନାହିଁ, ଚାଲ ପଳେଇବା।
ପଳେଇବା। ଏଇଟା ହେଉଛି ପ୍ରେମ ପାହାଡ଼, ଦେଖି ନିଅନ୍ତୁ। ତ ଏଇଠି ଯଦି
ଏଇଠି ଆସିବ, ଜିମ୍ ଟିକେ କରିବ।
କପଲ କପଲ ଯେଉଁମାନେ ଆସିବେ, ଏଇ ପାହାଡ଼ ଭିତରକୁ ଯିବେ। ଆଉ ଯେଉଁମାନେ ଫ୍ୟାମିଲି ଆସିକି ମନ୍ଦିର ଭିତରକୁ ଯିବେ। ସେଠି ଜିମ୍ କରିବା ପାଇଁ ବି ଅଛି, ତ ଏମିତି ଗାର୍ଡ଼େନ୍ ବି ଅଛି। ତ ଏଇଟା ପାହାଡ଼ ଉପରକୁ ଯିବା ପାଇଁ ବାଟ। ତ ଗରମ ପ୍ରବଳ ହେଉଛି, କିନ୍ତୁ ଆସ। ସେଇବା କ'ଣ ଏକ୍ଜାକ୍ଟଲି ଉପରେ ଅଛି ଦେଖିବା ନା। ତ ପ୍ରେମ ପାହାଡ଼ର ଉପରକୁ ଟିକେ ଯିବା। ଚପଲଟା ନେଇ ଆସ, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଉପରକୁ ଯିବା, ଟିକେ ଦେଖିବା କ'ଣ ପାଇଁ ଏକ୍ଜାକ୍ଟଲି ପ୍ରେମ ପାହାଡ଼ ଫେମସ୍। ଏଠି ଝରଣା ଅଛି ନା କ'ଣ, ପାଣି ଉପରୁ ଆସିଛି। ସେ ଯେଉଁମାନେ ପାହାଡ଼ର ଉପରକୁ ଯିବା ତମ ଲକ୍ଷ୍ୟ। ଉପରକୁ ଗଲେ ଏଇଟା ପାହାଡ଼ ଉପରକୁ ଯାଇପାରିବା। ଲାଷ୍ଟ ହେଉଛି ଏତିକି ମୋର। ମାଇ ଗଡ଼୍। ତ ସେଠି ଜଗନ୍ନାଥ ଏକଟା ହେଇଛି ଉପରେ। ତ ଏତିକି ଉପରକୁ ମୁଁ ଆସିଛି। ତ ଏମିତି ସବୁ ବଡ଼ ବଡ଼ ଷ୍ଟୋନ୍ ଅଛି। ତ ଏମିତି ପ୍ରେମ ପାହାଡ଼ରୁ ଆହୁରି ଉପରକୁ ବି ଅଛି। ତ ମୁଁ ଏତିକି ହାଇଟ୍ରେ ଅଛି। ତ ଦେଖିପାରୁଥିବେ ଟାଉନଟା, ରାୟଗଡ଼ା ଟାଉନ୍ ଏଇଟା। ତ ଏଠି ମନ୍ଦିର ବି କିଛି ଆର ସାଇଡ଼୍ରେ ଅଛି। ତ ଆମେ ବର୍ତ୍ତମାନ ପଳେଇବା। ତ ଆପଣମାନଙ୍କୁ କେମିତି ପ୍ରେମ ପାହାଡ଼ ଲାଗିଲା, ତ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।